କରଞ୍ଜିଆ ବ୍ଲକ ସ୍ତରୀୟ ପୋଷଣ ପକ୍ଷ 2023 ପାଳିତ। ଦିନକୁ ଦିନ ଯାହାକି ମାଣ୍ଡିଆର ଚାହିଦା ହ୍ରାସ ପାଉଥିବା ବେଳେ ଏହାକୁ ଆଖି ଆଗରେ ରଖି ଆଇସିଏସ୍ଡି ପ୍ରୋଜେକ୍ଟ ପକ୍ଷରୁ ମାଣ୍ଡିଆର ଚାହିଦା ଏବଂ ମାଣ୍ଡିଆ ଖାଇବା ଦ୍ୱାରା ଦେହ ପ୍ରତି କ'ଣ ଉପକାର ହୋଇଥାଏ, ତାକୁ ନେଇ ମାର୍ଚ୍ଚ 20ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ପୋଷଣ ପକ୍ଷ ଅବସରରେ ଆଜି ବ୍ଲକ ସ୍ତରୀୟ ପୋଷଣ ପକ୍ଷ 2023 ପାଳିତ ହୋଇଯାଇଛି।
ଆଜିକାର ଆମର ଏଇଟା ବ୍ଲକ ସ୍ତରୀୟ ପୋଷଣ ପଖାଳ ପାଳନ ଦିବସ ହେଇଛି। ଆଉ ଏଇଟା ଆମେ କରଞ୍ଜିଆ ବ୍ଲକର ମିଟିଂ ହଲରେ କରୁଛୁ। ଏଥିରେ ଆମର SHG ମା, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା ଆଉ ଗ୍ରାମ ପଞ୍ଚାୟତ ଲେଭେଲର PRI member, chairman, BDO, ସ୍ୱାସ୍ଥ୍ୟ ବିଭାଗରେ ଏବଂ ଆମର ପ୍ରେସ୍ ଭାଇ ଗଣ ସବୁ ଉପସ୍ଥିତ ରହିଥିଲେ। ଆଉ ଏଥିରେ ଆମର ରେସିପି କମ୍ପିଟିସନ୍ କରାଯାଇଥିଲା। ଆଉ ଆଗରୁ ଆମର ବେବି ଶୋ ବି ଆମେ କରିଥିଲୁ, ସୁସ୍ଥ ବାଳକ ସ୍ପର୍ଦ୍ଧା। ଆଜି ଆମେ କିଶୋରୀ ବାଳିକାଙ୍କ ଭିତରେ ଆମେ କେମିତି ଜଙ୍କ ଫୁଡ଼ର ବନ୍ଦ ସେମାନେ କରିବେ, ପରିତ୍ୟାଗ କରିବେ ଏବଂ ଘରୋଇ ଖାଦ୍ୟରେ କେମିତି ମାଣ୍ଡିଆ ବ୍ୟବହାର କରିବେ, ସେ ଦିଗରେ ତାଙ୍କର ଆମେ ଆମର ବକ୍ତୃତା ପ୍ରତିଯୋଗିତା କରିଥିଲୁ। ତାଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରିଛୁ। ଆଉ ସେମାନେ ବି ନିଜେ କେମିତି ସୁସ୍ଥ ରହିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ, ନିରନ୍ତର ଭାବରେ ଖାଦ୍ୟ ସୁଅଭ୍ୟାସ ଗ୍ରହଣ କରିବେ ଆଉ ନିଜେ ସୁସ୍ଥ ରହିବେ, ସେ ବାବଦରେ ସେମାନେ ନିଜର ମତାମତ ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଏଇଟା ଗ୍ରାମ ସ୍ତରରେ ବି କେମିତି ସଫଳ ରୂପାୟନ ହେଇପାରିବ, ସେ ବାବଦରେ ନିଜର ମତାମତ ଦେଇଛନ୍ତି ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ଏବଂ ବ୍ଲକ ସ୍ତରରେ ମଧ୍ୟ କେମିତି ମାଣ୍ଡିଆର ବହୁଳ ଖାଦ୍ୟରେ ସେମାନେ ବ୍ୟବହାର କରିବେ, ସେ ଦିଗରେ ଯତ୍ନବାନ ହେବେ। କେମିତି ଆମର କରଞ୍ଜିଆ ବ୍ଲକରୁ କୁପୋଷଣ ମୁକ୍ତ ହେବ ଆଉ ଏଥିରେ ଜଙ୍କ ଫୁଡ଼କୁ ଆମେ ଦୂରେଇ ଦେଇକି ଘରୋଇ ଖାଦ୍ୟ ବ୍ୟବହାର କରିବା ଆଉ ନିଜେ ସୁସ୍ଥ ରହିବା ସହିତ ସମସ୍ତେ କେମିତି ପିଲା ଏବଂ ମା ସୁସ୍ଥ ରହିବେ ଏବଂ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମିବ, ଏଇଟା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ତେବେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପୋଷଣ ପକ୍ଷ ଦିବସ ପାଳନ କରାଯାଇଥିଲା। କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ଅଧିକାରୀ ହୃଦାନନ୍ଦ ଆଧାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଛତିଶ ମହାନ୍ତ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭଦ୍ରା ମହାନ୍ତ ପ୍ରମୁଖ ଯୋଗଦେଇ କରଞ୍ଜିଆ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ସହିତ ଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ମାଣ୍ଡିଆରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନ କରିବା ସହିତ ମାଣ୍ଡିଆ ଖାଇବା ଦ୍ୱାରା କ'ଣ ଉପକାର ହୋଇଥାଏ, ଏହାକୁ ନେଇ ଅତିଥିମାନେ ବିଶେଷ ଭାବେ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ତେବେ ଏହା କିପରି ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କ ପ୍ରିୟ ଖାଦ୍ୟ ହୋଇପାରିବ, ତାହାକୁ ନେଇ ଅଙ୍ଗନବାଡି କର୍ମୀମାନଙ୍କୁ ଅବଗତ କରିଥିଲେ। ତେବେ ମାଣ୍ଡିଆ ଉପରେ ପ୍ରସ୍ତୁତ ହୋଇଥିବା ଶ୍ରେଷ୍ଠ ଖାଦ୍ୟ ପ୍ରସ୍ତୁତିକାରୀ ଭାବେ ବିନ୍ଦୁ ଦେହୁରୀ, ସଂଯୁକ୍ତା ସହର, ସିପ୍ରାରେଖା ପତ୍ରୀ, ରୀତାଞ୍ଜଳି ବେହେରାଙ୍କ ସମେତ ଅନ୍ୟ ଅଙ୍ଗନବାଡି କର୍ମୀ ଓ ମାମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରିବା ସହିତ ଛାତ୍ରୀମାନଙ୍କ ମଧ୍ୟରେ ମାଣ୍ଡିଆର ଉପାଦେୟତା ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପୂଜାରାଣୀ କର ପ୍ରଥମ ହୋଇଥିବା ବେଳେ ରଶ୍ମିତା ନାୟକ ଓ ଅଲ୍ଲୀ ମଢ଼େଇ ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ସାମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।